ଆଜି ମଧ୍ୟ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଏହିସବୁ ଜିଲ୍ଲାରେ ଝଡ଼ ପବନ ସହ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ମଧ୍ୟରେ ପବନ ମଧ୍ୟ ବହିପାରେ। ଅନ୍ୟପଟେ ଆସନ୍ତା 5 ତାରିଖରୁ 11 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ପାଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହା ଅବପାତର ରୂପ ନେବାର ଆଶଙ୍କା ରହିଛି। ବାତ୍ୟାରେ ପରିଣତ ହେବ କି ନାହିଁ, ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।
ପୂର୍ବ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଆମର ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ବଙ୍ଗୋପସାଗର ଯେଉଁ ତା ରହୁଛି ଉତ୍ତର ଉପକୂଳ ପାଖାପାଖି ଅଞ୍ଚଳରେ ସାମାନ୍ୟ ମେଘୁଆ ପାଗ ମଧ୍ୟ ରହୁଛି। 5ରୁ ଆପଣ 11 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା। ବର୍ତ୍ତମାନ ମଧ୍ୟ ସେହି ସୂଚନା ଆମ ପାଖରେ ରହିଛି। ତା ଛଡ଼ା ଆପଣଙ୍କ ଯେଉଁଟା ବିସ୍ତାରିତ ପରିସର ଆକଳନ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ସୂଚନା ରହିବ, ତା ଆପଣଙ୍କୁ ମଧ୍ୟ ତା ସୂଚନା।
ଯେହେତୁ ଆମ ପାଖରେ ଆହୁରି 7ରୁ 8 ଦିନ ଲିଡ୍ ପିରିୟଡ଼ ଅଛି, ତ ଏବେଠୁ କହି ହେବନି କି ସେଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ଆହୁରି କେତେ ଷ୍ଟେଜ୍କୁ ଯିବ। କିନ୍ତୁ ଆମେ କହିପାରିବା ଗୋଟେ ନିରପେକ୍ଷ ଦୃଷ୍ଟିରେ କି ସେଇଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବାର ଚାନ୍ସ ଆମେ କହିପାରିବା 50 ଟୁ 60% ଏବେ ରହିଛି।